ନମସ୍କାର, ମୁଁ ସୋନାଲିସା। ଆପଣମାନଙ୍କୁ ଏହି ପାର୍ବଣ ଋତୁରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଆଲୋଚନା କରିବା ମାଙ୍କର ନବମୀ ପୂଜାର ବିଶେଷତ୍ୱ ବିଷୟରେ। ନବମୀ ପୂଜା, ଯାହାକୁ ମହାନବମୀ ମଧ୍ୟ କୁହାଯାଏ, ଦୁର୍ଗା ପୂଜା ବା ଦଶହରା ସମୟରେ ଏହା ବିଶେଷ ମହତ୍ତ୍ୱ ରଖିଥାଏ। ଏହି ପୂଜା ନବରାତ୍ରିର ନବମ ଦିନରେ ପାଳନ କରାଯାଏ, ଯାହା ଦେବୀ ଦୁର୍ଗାଙ୍କ ନୂଆ ରୂପର ପୂଜାରେ ଶେଷ ଦିନ ହୋଇଥାଏ। ନବମୀ ପୂଜା ସମୟରେ ଭକ୍ତମାନେ ମା ଦୁର୍ଗାଙ୍କ ପୂଜା କରି ଶକ୍ତି, ସାହସ ଓ ସଫଳତା ପାଇଁ ଅନୁଗ୍ରହ ମାଗନ୍ତି। ନବମୀ ପୂଜାର ପ୍ରମୁଖ ବିଶ୍ୱାସ ହେଉଛି ଯେ ଏହି ଦିନ ଦେବୀ ଦୁର୍ଗା ମହିଷାସୁର ନାମକ ଦାନବକୁ ବଧ କରିଥିଲେ। ମହିଷାସୁର ଦେବତା ଓ ପୃଥିବୀର ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲା ଏବଂ ତାଙ୍କର ଶକ୍ତିକୁ କୌଣସି ଦେବତା ହରାଇ ପାରୁନଥିଲେ। ସେତେବେଳେ ସମସ୍ତ ଦେବତା ତାଙ୍କର ଶକ୍ତିକୁ ମିଶାଇ ଦେବୀ ଦୁର୍ଗାଙ୍କୁ ଉତ୍ପନ୍ନ କରିଥିଲେ। ଦେବୀ ଦୁର୍ଗା 9 ଦିନ ପର୍ଯ୍ୟନ୍ତ ମହିଷାସୁର ସହିତ ଯୁଦ୍ଧ କରି ନବମୀ ଦିନରେ ତାଙ୍କୁ ବଧ କରିଥିଲେ। ଏହି ଦିନ ଦେବୀ ଦୁର୍ଗାଙ୍କୁ ମହିଷାସୁର ମର୍ଦ୍ଦିନୀ ରୂପରେ ପୂଜା କରାଯାଏ, ଅର୍ଥାତ୍ ମହିଷାସୁରଙ୍କୁ ବଧ କରିଥିବା ଦେବୀ ରୂପେ ପୂଜା କରାଯାଏ। ଏହା ଅସୁରଙ୍କ ଉପରେ ଦେବତାମାନଙ୍କ ବିଜୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ନବମୀ ଦିନରେ ଦୁର୍ଗା ପୂଜା ପଣ୍ଡାଲରେ ବିଶେଷ ଭାବରେ ମା ଦୁର୍ଗାଙ୍କ ଆରାଧନା କରାଯାଏ ଏବଂ ତାଙ୍କୁ ପୁଷ୍ପ, ବସ୍ତ୍ର ଓ ଭୋଗ ଅର୍ପଣ କରାଯାଏ। କେତେକ ସ୍ଥାନରେ ଏହି ଦିନ କୁମାରୀ ପୂଜା କରାଯାଏ, ଯେଉଁଠି ଛୋଟ ଝିଅଙ୍କୁ ଦେବୀର ରୂପରେ ପୂଜା କରାଯାଏ। ନବମୀ ପୂଜା ସମୟରେ ଭକ୍ତମାନେ ତାଙ୍କର ଘର ଓ ପୂଜା ସ୍ଥଳକୁ ସଜାନ୍ତି ଓ ଦୁର୍ଗା ସପ୍ତଶତୀର ପାଠ କରନ୍ତି। ଏହି ଦିନ ଉପବାସର ବିଶେଷ ମହତ୍ତ୍ୱ ରହିଛି ଏବଂ ମନେ କରାଯାଏ ଯେ ଏହାକୁ କରିବାରେ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହା ସହିତ ନବମୀ ଦିନରେ ବିଶେଷ ହୋମ ଓ ଯଜ୍ଞର ଆୟୋଜନ କରାଯାଏ, ଯାହାଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୁଏ ଓ ଘରରେ ସୁଖ ଶାନ୍ତି ଆସେ। ଦୁର୍ଗା ପୂଜାର ନବମୀ ପରେ ଦଶମୀ, ଯାହାକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। ଏହା ଦେବୀ ଦୁର୍ଗାଙ୍କ ବିଜୟ ଉତ୍ସବ ରୂପରେ ମନାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ମାଙ୍କର ନବମୀ ପୂଜା ବିଷୟରେ ଆପଣମାନଙ୍କୁ ସମ୍ୟକ ଜ୍ଞାନ ପ୍ରଦାନ କରିପାରିଛି।